ଜାନୁଆରୀ 22ରେ ଅଯୋଧ୍ୟାରେ ହୋଇଛି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଏହା ପୂର୍ବରୁ 11 ଦିନିଆ ଅନୁଷ୍ଠାନ ରଖିଥିଲେ ପ୍ରଧାନମନ୍ତ୍ରୀ। ଜାନୁଆରୀ 12ରୁ 22 ତାରିଖ ଯାଏ ପୁରା ନିଷ୍ଠାର ସହ ପାଳନ କରିଥିଲେ ଏହି ବ୍ରତ। ମାତ୍ର ମୋଦିଙ୍କ ଉପବାସ ବ୍ରତକୁ ନେଇ ସନ୍ଦେହ ପ୍ରକଟ କରିବା ସହ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ବୀରପ୍ପା ମୌଲି। ମୌଲି କହିଛନ୍ତି, ମୋର ସନ୍ଦେହ ହେଉଛି କି ମୋଦି 11 ଦିନର ଅନୁଷ୍ଠାନ କରିଛନ୍ତି। ଯଦି ବିନା ବ୍ରତରେ ଗର୍ଭଗୃହରେ ପ୍ରବେଶ କରାଯାଏ, ତେବେ ସେ ସ୍ଥାନ ଅପବିତ୍ର ହୋଇଯାଏ, ଏପରିକି ସେ ସ୍ଥାନରୁ ଶକ୍ତି ବି ଲୋପ ପାଇଯାଏ। ତେବେ ବୀରପ୍ପା ମୌଲି କହିଛନ୍ତି, କିଛିଦିନ ପୂର୍ବେ ଜଣେ ଡାକ୍ତରଙ୍କ ସହ ପ୍ରାତଃ ଭ୍ରମଣ କରିବା ସମୟରେ ଏହି ପ୍ରସଙ୍ଗରେ ଆଲୋଚନା କରିଥିଲି। ଏନେଇ ଡାକ୍ତର ଜଣକ ଯାହା କହିଲେ ତାହା ମୋତେ ଚକିତ କରିଦେଇଥିଲା। 11 ଦିନ କାଳ ଉପବାସ ରହି ବଞ୍ଚିବା ଜଣେ ମଣିଷ ପକ୍ଷେ ଅସମ୍ଭବ। ଯଦି ଜଣେ ଜୀବିତ ଅଛି, ତେବେ ତାହା ଚମତ୍କାର ବୋଲି ସେ କହିଥିଲେ। ତେଣୁ ମୋଦିଙ୍କ ଏହି ଉପବାସକୁ ନେଇ ତାଙ୍କର ସନ୍ଦେହ ହେଉଥିବା କହିଛନ୍ତି। ଏଠାରେ କହି ରଖୁଛୁ ଯେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ପିଏମ୍ ମୋଦି 11 ଦିନ ଅନୁଷ୍ଠାନ କରିଥିଲେ। କଠିନ ଉପବାସ ସମୟରେ ଚଟାଣରେ ଶୋଉଥିଲେ ଏବଂ ପଇଡ଼ ପାଣି ପିଉଥିଲେ ମୋଦି। କେବଳ ସେତିକି ନୁହେଁ, ଅନୁଷ୍ଠାନ ସମୟରେ ଦେଶର ବିଭିନ୍ନ ମନ୍ଦିରରେ ପହଞ୍ଚି ସଫେଇ ଅଭିଯାନ ବି କରିଥିଲେ। ଆଉ ଭଗବାନ ରାମଙ୍କ ଆଖିରୁ ପଟି ଖୋଲିବା ପରେ ମୋଦି ଚରଣାମୃତ ପାନ କରି ନିଜ 11 ଦିନର ଉପବାସ ଭାଙ୍ଗିଥିଲେ। ସେପଟେ ବୀରପ୍ପା ମୌଲିଙ୍କ ଏ ବୟାନ ପରେ ସମାଲୋଚନା କରିଛି BJP। Bureau report, mobile news 24x7।